ପୁରା ମନ୍ତ୍ରୀ କହିଲା, ଆଉ କ'ଣ କହିବ?
ଆରେ ଲଗାଉନା। ହଁ, ଓକେ, ସେପଟେ ସାର୍ ପଛରେ ଚାଲିଛି।
ଯିବା ଯିବା।
ସାର୍, ଯେଉଁ ଆଜି ଚାଲିଥିଲା ଯେଉଁ ଭୂତଳ ଜଳ ସଂରକ୍ଷଣ ପାଇଁ ଯେଉଁ ପ୍ରୋଗ୍ରାମ ଚାଲିଥିଲା, କେନ୍ଦ୍ରାପଡ଼ାକୁ ପାର୍ଟିକୁଲାରଲି କାହିଁ ନିଆଗଲା? ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଜିଲ୍ଲା ଥିଲା।
ଦେଖନ୍ତୁ, ସାରା ଜିଲ୍ଲାରେ 650 ପାଖାପାଖି ଜିଲ୍ଲା ଅଛି, ସେଥିରୁ 255 ଜିଲ୍ଲାକୁ ସିଲେକ୍ଟ କରାହେଇଛି। ଆଚ୍ଛା, ସେଥିରେ କେନ୍ଦ୍ରାପଡ଼ା ଓଡ଼ିଶାରୁ ଗୋଟିଏ। ତାର କାରଣ ହେଉଛି ଯେଉଁ 255ଟା ଜିଲ୍ଲା ହେଇଛି, ତାର ଗ୍ରାଉଣ୍ଡ ୱାଟର ସିଚୁଏସନ୍ ଖରାପ। ଆଉ ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯଦି ଗ୍ରାଉଣ୍ଡ ୱାଟର ଆନାଲିସିସ୍ କରିବେ, କେଉଁ ଜିଲ୍ଲାରେ ସବୁଠୁ ଖରାପ ସ୍ଥିତି, ସେଟା ହେଲା କେନ୍ଦ୍ରାପଡ଼ା। ତାର କାରଣ ହେଉଛି ଯେ ଏଠି ନଅଟି ବ୍ଲକରୁ ଚାରୋଟି ବ୍ଲକ ହେଉଛି ସାଲାଇନ୍ ଆଫେକ୍ଟେଡ଼, ମାନେ ସେଠି ତେଣୁ ନ୍ୟାଚୁରାଲି ଗ୍ରାଉଣ୍ଡ ୱାଟର କମ୍ ରହିବ। ଅନ୍ୟ ଯେଉଁ ପାଞ୍ଚଟା ବ୍ଲକ ରହିଲା, ସେଠି ଗ୍ରାଉଣ୍ଡ ୱାଟର ବେଶୀ ନାହିଁ। Not that କି ଆମେ ବହୁତ ପାଣି ଟାଣି ଦେଇଛେ, ଜିଓଲୋଜିକାଲି ଭୂତତ୍ତ୍ୱ କାରଣରୁ, ଭୂତାତ୍ତ୍ୱିକ କାରଣରୁ ସେଠି ଗ୍ରାଉଣ୍ଡ ୱାଟର କମ୍ ଥିଲା। ମେ ବି କେନ୍ଦ୍ରାପଡ଼ା ଏବେ ସିନା ଆମେ ଦେଖୁଛେ ଏଠି ଲ୍ୟାଣ୍ଡ ମାସ୍, ଏଇଟା ଗୋଟେ ସମୁଦ୍ର ଭିତରର ଗୋଟେ ଅଂଶ ଥିଲା, ସେ ଆସ୍ତେ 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 ଭୂଇଁ ହେଇଛି। ତେଣୁ ନାଇଁ, ଏଥିରେ ହେଉଛି ପ୍ରଥମ ହେଉଛି ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ପ୍ରୋଜେକ୍ଟ କ'ଣ?
ସମସ୍ତେ କେମିତି ସର୍ଫେସ୍ ୱାଟର ବା ବର୍ଷା ଜଳ, ଭୂପୃଷ୍ଠ ଜଳକୁ କେମିତି ଅଧିକ କନଜର୍ଭ କରିବେ ନିଜ ସ୍ତରରେ, ଗାଁ ସ୍ତରରେ, ଜିଲ୍ଲା ସ୍ତରରେ। ପ୍ରଥମ ହେଲା ସଚେତନତା ସୃଷ୍ଟି। ଦ୍ୱିତୀୟରେ ହେଲା ଆମେ ସରକାରଙ୍କର ଗୋଟେ NREGA ବଡ଼ ସ୍କିମ୍ ଅଛି, ସେ ସ୍କିମ୍ ଲଗେଇକି ପୋଖରୀ ଗୁଡ଼ାକୁ ରିନୋଭେଟ୍ କରିବା, ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବା। ଆମେ ଜଳ ସମ୍ପଦ ବିଭାଗ ସେଥିରେ ମିଶାଇଛୁ କ'ଣ ନା, ଆମେ ଯେଉଁ କ୍ରିକ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି ତାକୁ ଆହୁରି ଅଧିକ ସଂଖ୍ୟାରେ କରିବା। ଆମେ ନାଳ ଗୁଡ଼ାକର ଦଳ ସଫା କରିକି ତାକୁ ଚେକ୍ ଡ୍ୟାମ୍କୁ କନଭର୍ଟ କରିବା। ଉଦ୍ଦେଶ୍ୟ ହେଉଛି ଯେଉଁଠି ପାରିବା ଯେତିକି ଅଧିକ ପାଣି ରଖିବା। ଦ୍ୱିତୀୟରେ ହେଉଛି ରୁଫ୍ ଟପ୍ ରେନ୍ ୱାଟର harvesting କଥା କୁହାହେଉଛି ଯେ ଯଦି ଗୋଟେ ଜଣଙ୍କର 2000 ସ୍କୋୟାର ଫିଟ୍ର ଛାତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ ବର୍ଷକୁ ତାଙ୍କ ପାଖରେ 7 ଲକ୍ଷ ଲିଟର ପାଣି ସେ ଛାତରୁ ବାହାରି ପାରିବ, ଯେତିକି ବର୍ଷା ହେଉଛି। ଯଦି ଆମେ ସେ 7 ଲକ୍ଷ ଲିଟରକୁ ଗୋଟେ ଧର ସମ୍ପ କରିକି ରଖିବା, ତାହେଲେ ଆମେ ବୋରୱେଲ୍ ପାଣି ଦରକାର ନାହିଁ, ମ୍ୟୁନିସିପାଲିଟି ଟାଉନ୍ ପାଣି ବି ଦରକାର ପଡ଼ିବନି। କିନ୍ତୁ ଆମେ ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଧର ପଇସା ଖର୍ଚ୍ଚ କରିବାନି, ସମ୍ପ କରିବାନି, ଆମେ ସେଇ ଯେଉଁ ପାଣିଟାକୁ ଏକାଠି କରି ଗୋଟେ ଛୋଟିଆ ସିଷ୍ଟମ୍ ମାଧ୍ୟମରେ ଆମେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିପାରିବା, ଯେଉଁଥିପାଇଁ ଆମେ ସରକାରଙ୍କ ତରଫରୁ 50% ସବସିଡ଼ି ବି ଅଛି। ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆମେ ସବୁଆଡ଼େ ଲାଗୁ କରିବୁ, କରିଛୁ, ନିଷ୍ପତ୍ତି ନେଇଛୁ। ତେଣୁ ଏଇଭଳି କରିକି ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ସର୍ଫେସ୍ ୱାଟରକୁ ଷ୍ଟୋର୍।
ଛୋଟ ଛୋଟ ସିଷ୍ଟମରେ ଯାଇକି ୱାଟରଟାକୁ ରଖିବା ପାଇଁ, କନଜରଭେଟ୍ କରିବା ପାଇଁ ଯୋଜନା କରୁଛି। ମହାନଦୀ ସିଷ୍ଟମରେ ପାଣି ୱେଷ୍ଟେଡ୍ ହେଇଯାଉଛି, ସମୁଦ୍ରକୁ।
ଶୁଣନ୍ତୁ, ଶୁଣନ୍ତୁ।
ସେଟାକୁ ମଧ୍ୟ ବ୍ରାହ୍ମଣୀ ସିଷ୍ଟମ ହଉ କି ମହାନଦୀ ସିଷ୍ଟମ ହଉ, ପାଣିଟା ସମୁଦ୍ରକୁ ପଳେଇ
ନାଇଁ। ଓକେ, ଆପଣ ନାଇଁ, ନଦୀର ପାଣି ସମୁଦ୍ରକୁ ଯିବ, ନହେଲେ ସମୁଦ୍ର ବଞ୍ଚିବନି, ନଦୀ ବି ବଞ୍ଚିବନି। ତେଣୁ କିନ୍ତୁ କେତେ ପାଣି ଯିବ, ଗୋଟେ ଅଛି ଏନଭାୟରନମେଣ୍ଟାଲ ଫ୍ଲୋ ଅଫ୍ ୱାଟର, ସେତିକି ପାଣି ଆମକୁ ଛାଡ଼ିବାକୁ ବାଧ୍ୟ। ତାପରେ କ'ଣ ହୁଏ, ଓଡ଼ିଶା ଭଳିଆ ଯେଉଁ ଅବସ୍ଥା ଅଛି, ଓଡ଼ିଶା ନା ଭାରତର ଅଧିକାଂଶ ନଦୀରେ ଆମର ବର୍ଷାଟା ହେଉଛି 3 ମାସ 4 ମାସ ଭିତରେ ଆସୁଛି। ଏବେ ଯେଉଁ ପାଣିପାଗ ଜଳବାୟୁ ପରିବର୍ତ୍ତନ ଯେମିତି ହେଲାଣି, ବର୍ଷାଟା ଆମର ଓଡ଼ିଶାରେ 90% ରେନଫଲ୍ 54 ଦିନ, 50ରୁ 60 ଦିନ ଭିତରେ ସରିଯାଉଛି। ତାମାନେ 310 ଦିନ ବର୍ଷା ହେବ ନାହିଁ। 50 ଦିନରେ ଯେତିକି ବର୍ଷା ହେବ, ତାକୁ ଆମେ ଯଦି ଅଟକାଇବାକୁ ଚାହିଁବା, ସେତେ ବଡ଼ ଡ୍ୟାମ୍ କରିପାରିବା ନାହିଁ। ଡ୍ୟାମ୍ ଯଦି ସେତିକି ବଡ଼ ଡ୍ୟାମ୍ କରିବା, ଯେତିକି ଜଙ୍ଗଲ ବୁଡ଼ିବ, ଯେତିକି ଘର ବୁଡ଼ିବ, ଯେତିକି ଲୋକ ଆଫେକ୍ଟେଡ଼ ହେବେ, ତାକୁ କେବେ ଆମେ କେହି ସମାଧାନ କରିବା ନାହିଁ।
ଡ୍ୟାମ୍ ତ କିଛି ଅଣ୍ଡର ୱାଟର ଡ୍ୟାମ୍, ପାଣି ଭିତରେ 5 ଫୁଟ ଲେଖା ଡ୍ୟାମ୍।
ତେଣୁ କ'ଣ? ଓକେ, ଚେକ୍ ଡ୍ୟାମ୍ କୁହନ୍ତୁ, ଚେକ୍ ଡ୍ୟାମ୍, ଚେକ୍ ଡ୍ୟାମ୍।
ଅନ୍ୟାନ୍ୟ ଜିଲ୍ଲାରେ ଅଛି, କେନ୍ଦ୍ରାପଡ଼ା?
ନାଇଁ, କୋଷ୍ଟାଲ ଓଡ଼ିଶାର ମର୍ଫୋଲୋଜି ଯାହା, ସେଠି ବଡ଼ ଷ୍ଟ୍ରକ୍ଚର କରିପାରିବେ ନାହିଁ। ଯାହା କରିବେ ଉପରେ କରାଯାଏ, ପ୍ଲେନ୍ ଏରିଆରେ କେଉଁଠି ହୁଏ ନାହିଁ। ତଥାପି ଛୋଟ ଛୋଟ ଚେକ୍ ଡ୍ୟାମ୍ କରିହେବ, ଯେଉଁଟାକି ଆମେ ଚିନ୍ତା କରୁଛୁ। କାରଣ ବଡ଼ ବଡ଼ ଷ୍ଟ୍ରକ୍ଚର ଯେଉଁଠି ସ୍ଲୋପ୍ ଥିବ ସେଠି ହୁଏ। ଆଉ ଏଠି କାହିଁକି ଏତେ ନଦୀ ନାଳ ହେଉଛି? ତାର କାରଣ ହେଉଛି ଯେହେତୁ ସ୍ଲୋପ୍ ନାହିଁ, ପାଣିଟା ଯେତେବେଳେ ବେଶୀ ଆସିବ ସେ କୁଆଡ଼େ ଗୋଟେ କାଟିକି ଯିବ। କାରଣ ତ ସ୍ଲୋପ୍ରେ ହେଲେ ଗଡ଼ିଯାଆନ୍ତା, ଏଠି ଗଡ଼ି ପାରୁନି।
ସାର୍, ଏଇଟା କ'ଣ ୱାନ୍ ମାନେ ଆୱାରନେସ୍ ପ୍ରୋଗ୍ରାମ ଅର ଡେଭଲପମେଣ୍ଟାଲ ୱାର୍କ?
ନାଇଁ, ୟାର ପ୍ରିନ୍ସିପାଲ୍ ହେଉଛି ଆୱାରନେସ୍, ସବର୍ଡ଼ିନେଟ୍ ହେଉଛି ତା ସହିତ ମ୍ୟାଚିଂ ଡେମନଷ୍ଟ୍ରେଟିଭ୍ ଆକ୍ସନ୍। କିଛି କିଛି କରିକି ଲୋକଙ୍କୁ ଡେମନଷ୍ଟ୍ରେଟ୍ କରିବା, ଯାହାଫଳରେ ଲୋକମାନେ ନିଜେ ତାକୁ ଆଡପ୍ଟ କରିବେ।